ବାହାଘରକୁ ମାତ୍ର 3 ମାସ ହୋଇଥିଲା। ସୁଖ ଶାନ୍ତିରେ ରହିବା ପାଇଁ ଦୁହେଁ ଦୁହିଁଙ୍କୁ ଅଗ୍ନିକୁ ସାକ୍ଷୀ ରଖି ପ୍ରତିଶ୍ରୁତି ଦେଇଥିଲେ। ସେଦିନ ଲାଲ ଟୁକଟୁକ ସଜେଇ ହୋଇଥିବା ଝିଅ ଆଜି କିରୋସିନ ନିଆଁରେ ଜଳିଯାଇଛି। ବର ବେଶରେ ଆସିଥିବା ପୁଅ ଆଜି ନିଆଁରେ ଜଳିଯାଇ ମରଣ ସହ ସଂଘର୍ଷ କରୁଛି। ସବୁ କିଛି ଆଜି ରାଗର ନିଆଁରେ ଜଳିଯାଇଛି। ଏମିତି ଏକ ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ଦକ୍ଷିଣ ପ୍ରହରାଜପୁର ପଞ୍ଚାୟତ ଗୁଆଗଡ଼ିଆ ଗାଁରେ। ବାପା ମା ଝିଅକୁ ବାହା ଦେଇଥିଲେ। ଭଲ ବରପାତ୍ରଟି ଦେଖି ବାହା ଦେଇଥିଲେ, କାରଣ ଝିଅ ଖୁସିରେ ରହିବ ବୋଲି। ହେଲେ କେହି ବି ଭାବିନଥିଲେ କି ମାତ୍ର 3 ମାସ ଭିତରେ ଏମିତି ସବୁ ହୋଇଯିବ ବୋଲି। ଯେଉଁ ଝିଅକୁ ଜାକଜକମରେ ବାହା ଦେଇଥିଲେ, ଆଜି ସେ ସବୁଦିନ ପାଇଁ ଆରପାରିକୁ ଚାଲିଯାଇଛି। ମୃତ ପତ୍ନୀଙ୍କର ସ୍ୱାମୀ ଏବେ ଗୁରୁତର ଅବସ୍ଥାରେ ମୃତ୍ୟୁ ସହ ଲଢୁଛନ୍ତି। ସୂଚନା ମୁତାବକ, ଗୁଆଗଡ଼ିଆ ଗାଁର ଶୁଭମ ମାଝୀଙ୍କ ପୁଅ ରତିକାନ୍ତ ଓରଫ ରତିଆ 3 ମାସ ତଳେ ବାଲେଶ୍ୱର ଅଞ୍ଚଳର ଲିଜା ନାମକ ଜଣେ ଯୁବତୀଙ୍କୁ ବିବାହ କରିଥିଲେ। ଗତ 2 ଦିନ ତଳେ ରତିକାନ୍ତ ତାଙ୍କ ସ୍ତ୍ରୀ ଲିଜାଙ୍କୁ ନେଇ ଶ୍ୱଶୁର ଘରକୁ ଯାଇଥିବା ବେଳେ ଗତକାଲି ସନ୍ଧ୍ୟାରେ 5:30 ସମୟରେ ଘରକୁ ଫେରିଥିଲେ। ଘରକୁ ଫେରିବା ପରେ ଉଭୟ ସେମାନଙ୍କ ରୁମ୍ର କବାଟକୁ ବନ୍ଦ କରିଥିବା ବେଳେ ଉଭୟଙ୍କ ମଧ୍ୟରେ କୌଣସି କଥାକୁ ନେଇ ଗଣ୍ଡଗୋଳ ସହ କଥା କଟାକଟି ହୋଇଥିଲା। ଏହି ସମୟରେ ବାପା ପୁଅ ବୋହୂଙ୍କୁ ଡାକିଥିଲେ ମଧ୍ୟ ସେମାନେ ଶୁଣିନଥିଲେ। କିଛି ସମୟ ପରେ ରତିକାନ୍ତ ଘରର କବାଟ ଖୋଲିଥିବା ବେଳେ ଉଭୟ ନିଆଁରେ ଜଳୁଥିବା ଦେଖାଯାଇଥିଲା। ରତିକାନ୍ତ ଘରୁ ବାହାରି ଆସି ପାଖ ପୋଖରୀକୁ ଡିଆଁ ମାରିଥିଲେ। ତେବେ ପରିବାର ଲୋକେ ଗ୍ରାମବାସୀଙ୍କ ସହାୟତାରେ ଉଭୟଙ୍କୁ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନେଇଥିଲେ। ତାପରେ ସେଠାରୁ ପୁଣି କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଥିଲା। ତେବେ କଟକ ପହଞ୍ଚିବା ପୂର୍ବରୁ ପତ୍ନୀ ଲିଜାଙ୍କର ମୃତ୍ୟୁ ହୋଇଥିବା ବେଳେ ରତିକାନ୍ତଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। ଜଳେଶ୍ୱରରୁ ଆଲୋକଚନ୍ଦ୍ର ଘଡ଼େଇଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे की।
परिचय मसाला।
जायका ऐसा, माँ के हाथों जैसा।